ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ମୀନ ଚନ୍ଦ୍ର ରାଶି ବିଷୟରେ ବା ମୀନ ରାଶି ବିଷୟରେ। ଚନ୍ଦ୍ର ରାଶି ହେଉଛି ଆମର ଇନର ସେଲ୍ଫକୁ ଦେଖେଇଥାଏ, ଆମର ଚାଇଲ୍ଡହୁଡ଼ ଲାଇଫ୍ କେମିତି କଟିଥାଏ, ଆମେ ଫ୍ୟାମିଲିଠୁ କ'ଣ ଶିଖିଥାନ୍ତି, ଆମର ମେଣ୍ଟାଲ ଷ୍ଟ୍ରେଙ୍ଗଥ କେମିତି, ତାପରେ ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ବି ଆମର ଆକ୍ଟିଭିଟି କରିଥାନ୍ତି, ସେଇଟା ଆମେ ଚନ୍ଦ୍ର ରାଶିରୁ ଜାଣିବାକୁ ପାଇବା। ସୋ ଚାଲନ୍ତୁ ଏବେ ଜାଣିବା ମୀନ ରାଶିରେ ଯେଉଁ ବ୍ୟକ୍ତି ଜନ୍ମ ହେଇଥାନ୍ତି ତାଙ୍କ ସ୍ୱଭାବ କିପରି ହେଇଥାଏ। ମୀନ ରାଶି ଗୋଟେ ଜଳତତ୍ତ୍ୱର ରାଶି ଏବଂ ଗୋଟେ ଫେମିନାଇନ୍ ସାଇନ୍। ଗୁରୁଦେବ ବୃହସ୍ପତି ହେଉଛନ୍ତି ଏ ରାଶିକୁ ରୁଲ୍ କରନ୍ତି। ଚନ୍ଦ୍ର ଏବଂ ବୃହସ୍ପତି ଦୁଇ ଜଣ ଫ୍ରେଣ୍ଡଲି ସାଇନ୍। ସୋ ଚନ୍ଦ୍ର ମୀନ ରାଶିରେ କମ୍ଫର୍ଟେବୁଲ୍ ଫିଲ୍ କରିଥାନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ହାୟର ନଲେଜ, ୱିସଡମ୍, ଆମର ଗୁଡ୍ ଫର୍ଚ୍ୟୁନ୍କୁ ଏକ୍ସପାଣ୍ଡ କରନ୍ତି। ସୋ ଏ ରାଶିର ବ୍ୟକ୍ତି ବୃହସ୍ପତିଙ୍କ କାଲ୍ମ ଏନର୍ଜି ଏବଂ ଚନ୍ଦ୍ରଙ୍କ କେୟାରିଂ କ୍ୱାଲିଟିକୁ ଇନହେରିଟ୍ କରିଥାନ୍ତି। ସୋ ଏ ରାଶିର ବ୍ୟକ୍ତି ଜେନେରାଲି ଦୟାଳୁ ସ୍ୱଭାବର ଥାଆନ୍ତି, ଶାନ୍ତପ୍ରିୟ ବ୍ୟକ୍ତି ଥାଆନ୍ତି ଏମାନେ, ତା ସହିତ ଭଦ୍ର ବ୍ୟକ୍ତି ଥାଆନ୍ତି। ଏମାନେ ଝଗଡ଼ାଠୁ ନିଜକୁ ଦୂରରେ ରଖନ୍ତି। କେହି ଯଦି ୟାଙ୍କ ସହିତ ବହୁତ ରୁଡଲି କଥା ହେଉଛନ୍ତି ୟା କିଛି ଆର୍ଗୁମେଣ୍ଟ ହେଉଛି କାହା ସହିତ, ଦେନ୍ ଏମାନେ ଚୁପ୍ ରହିବାକୁ ପସନ୍ଦ କରିବେ କିମ୍ବା ସେ ଚୁପଚାପ ସେଠୁ ଚାଲିଯିବା ପାଇଁ ପସନ୍ଦ କରିବେ, କିନ୍ତୁ ରାଗିକି ପ୍ରତି ଉତ୍ତର ଦେବେ ନାହିଁ। ଏମାନେ ସିଚୁଏସନକୁ ଠିକ୍ କରିବା ପାଇଁ ସବୁବେଳେ ଚାହିଁଥାନ୍ତି। ଅନନେସେସରି କାହା ସହିତ ବି ଡିସ୍ପ୍ୟୁଟ୍ରେ ରହିବାକୁ ଚାହାନ୍ତି ନାହିଁ। ତାଙ୍କର ନିରୀହ ସ୍ୱଭାବ ଏବଂ ଲଭିଂ ନେଚର ପାଇଁ ତାଙ୍କ ଲାଇଫରେ ଶତ୍ରୁ କମ୍ ଏବଂ ଫ୍ରେଣ୍ଡସ୍ ଅଧିକା ଥାଆନ୍ତି। ଯେହେତୁ ଏ ରାଶି ଗୋଟେ ଜଳତତ୍ତ୍ୱର ରାଶି, ଏ ରାଶିର ବ୍ୟକ୍ତି ବହୁତ ଇମୋସନାଲ୍ ଥାଆନ୍ତି। ଏମାନେ ସବୁ କ୍ଷେତ୍ରରେ ଇମୋସନାଲ୍ ହେଇକି ଡିସିସନ୍ ନେଇଯାଇଥାନ୍ତି। ତାର ପ୍ରୋଜ୍ କନ୍ସ କିଛି ନ ବୁଝି ଡିସିସନ୍ ନେଇଯାଇଥାନ୍ତି। ପ୍ରାକ୍ଟିକାଲ ଥଟ୍ସ ୟା ପ୍ରାକ୍ଟିକାଲି ଡିସିସନ୍ ମେକିଂ ନଥାଏ ୟାଙ୍କର। ସୋ that ଏମାନେ ବିଟ୍ରେଜ୍, ଡିଫିକଲ୍ଟିଜ୍ ବି ଫେସ୍ କରିଥାନ୍ତି। ଯେହେତୁ ବୃହସ୍ପତି ରୁଲ୍ କରନ୍ତି, ୟାଙ୍କର ବହୁତ ବଡ଼ ହୃଦୟ ଥାଏ। ସୋ କାହାକୁ ବି ହେଲ୍ପ କରିବା ପାଇଁ ଆଗେଇ ଆସିଥାନ୍ତି ଏମାନେ। ତାଙ୍କର କରୁଣା ଭାବ ଅନ୍ୟମାନଙ୍କ ପ୍ରତି ବହୁତ ଥାଏ, ସେଥିପାଇଁ ବହୁତ ଲୋକ ୟାଙ୍କର ଫାଇଦା ବି ଉଠେଇଥାନ୍ତି। ସେଥିପ୍ରତି ଏ ରାଶିର ବ୍ୟକ୍ତିଙ୍କୁ ସତର୍କ ରହିବା ଉଚିତ। କେତେବେଳେ କାହାକୁ ହେଲ୍ପ କରିବାକୁ ହେବ ସେସବୁ ପ୍ରାକ୍ଟିକାଲି ଭାବିବା ଦରକାର। ମୀନ ରାଶି ହେଉଛି ଆମର ଲାଷ୍ଟ ସାଇନ୍। 12ଟି ଯେଉଁ ସାଇନ୍ ଅଛି ସେଥିରେ ଆମର ଲାଷ୍ଟ ସାଇନ୍ରେ ଆସେ ମୀନ ରାଶି। ଇଏ ହେଉଛି ଆମର 12th ସାଇନ୍କୁ ଦେଖାଏ କାଲପୁରୁଷ କୁଣ୍ଡଲୀରେ। ସୋ ଏମାନେ ଡିପଲି ସ୍ପିରିଚୁଆଲ୍ ଥାନ୍ତି। ଏଇଟା ହେଉଛି ଆମ ଅନ୍ତିମ ରାଶି, ଆମ ମୁକ୍ତିର ରାଶି ହେଉଛି ମୀନ ରାଶି। ସେଥିପାଇଁ ଏ ରାଶିର ଲୋକ ମ୍ୟାଟେରିଆଲିଷ୍ଟିକ୍ ନଥାନ୍ତି। ଏମାନେ ସବୁବେଳେ higher knowledge, deep wisdom, spirituality ପ୍ରତି ଧ୍ୟାନ ଦେଇଥାନ୍ତି। ଏମାନେ ଡେ ଡ୍ରିମିଂ ଥାନ୍ତି, ପ୍ରାୟତଃ ବହୁତ ଇମାଜିନେଟିଭ୍ ଥାନ୍ତି। ଦିନରେ ବି ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଏମାନେ। ଏମାନେ ଆଉ ଗୋଟିଏ ସ୍ୱପ୍ନର ଦୁନିଆରେ ସବୁବେଳେ ଥାନ୍ତି ଏ ରାଶିର ବ୍ୟକ୍ତି। ସେଥିପାଇଁ ଏମାନଙ୍କର କାମ ଡିଲେ ହେଇଥାଏ, ଖାସ୍ କରି କ୍ୟାରିୟର ଫ୍ରଣ୍ଟରେ ସବୁବେଳେ ଏମାନଙ୍କର କାମ ଡିଲେ ହେଇଥାଏ। ତା ସହିତ ଏମାନେ ଆଳସ୍ୟ ପରାୟଣର ଲୋକ ଥାନ୍ତି। ଲେଜିନେସ୍ ଆସିଥାଏ ୟାଙ୍କର, ଫିଜିକାଲି ଆକ୍ଟିଭ ନଥାନ୍ତି ଏମାନେ ପ୍ରାୟତଃ। ସେଥିପାଇଁ ତାଙ୍କ କାମରେ ମଧ୍ୟ ଡିଲେ ଆସିଥାଏ। ଏମାନଙ୍କର ଡିଟାଚମେଣ୍ଟର ଭାବନା ଆସିଯାଇଥାଏ ମାଟେରିଆଲ ୱାର୍ଲଡ ପ୍ରତି। ସେନ୍ସିଟିଭ ଥାନ୍ତି ବହୁତ ହି ଏ ରାଶିର ବ୍ୟକ୍ତି। ଦେଖିବାକୁ ଗଲେ ଆମର ଯେଉଁ ତିନିଟି ଜଳତତ୍ତ୍ୱ ରାଶି ଅଛି, କର୍କଟ, ବିଛା ଆଉ ମୀନ ରାଶି, ଏସବୁର ବ୍ୟକ୍ତି ପ୍ରାୟତଃ ସେନ୍ସିଟିଭ ଆଣ୍ଡ ଇମୋସନାଲ ଥାନ୍ତି। ସବୁ ରାଶି ଭଳି ଏ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଅଛନ୍ତି। ଗୋଟେ ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ଦେନ୍ ଉତ୍ତର ଭାଦ୍ରପଦ ନକ୍ଷତ୍ର, ଦେନ୍ ଆସେ ରେବତୀ ନକ୍ଷତ୍ର। ପୂର୍ବ ଭାଦ୍ରପଦ ନକ୍ଷତ୍ରର ଲର୍ଡ଼ ହେଉଛନ୍ତି ବୃହସ୍ପତି ଗୁରୁଦେବ। ସୋ ଏମାନେ ସ୍ପିରିଚୁଆଲ ଥାନ୍ତି, ତା ସହିତ ସିକ୍ରେଟିଭ ମଧ୍ୟ ଥାନ୍ତି। ଟ୍ରାନ୍ସଫର୍ମେସନ୍ ୟାଙ୍କ ଲାଇଫରେ ବହୁତ ସାରା ଆସିଥାଏ। ସେକେଣ୍ଡ ଆମର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ଯିଏକି ଶନିଦେବ ରୁଲ୍ କରନ୍ତି। ଆଉ ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୁଅନ୍ତି ତାଙ୍କ ସ୍ୱଭାବ ଗୋଟେ ଓଲ୍ଡ ସୋଲ୍ ପରି ହେଇଥାଏ। ମାନେ ବୃଦ୍ଧ ଲୋକଙ୍କ ପାଖରେ ଯେମିତି କୋମଳ ସ୍ୱଭାବ, ତା ସହିତ କରୁଣା ଭାବ ଏବଂ ୱାଇଜ୍ ଥାନ୍ତି, ଏ ବ୍ୟକ୍ତିଙ୍କ ପାଖରେ ମଧ୍ୟ ଏସବୁ ସ୍ୱଭାବ ଦେଖିବାକୁ ମିଳେ। ଆମର ଲାଷ୍ଟ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ଯିଏକି ବୁଧଦେବ ରୁଲ୍ କରନ୍ତି। ଆଣ୍ଡ ଏଇ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୁଅନ୍ତି ସେମାନେ କ୍ରିଏଟିଭ୍ ଆଣ୍ଡ ଆର୍ଟିଷ୍ଟିକ୍ ପ୍ରତି ଇନକ୍ଲାଇଣ୍ଡ ଥାନ୍ତି। ତା ସହିତ ୟାଙ୍କର ଗୋଟେ କେୟାରିଂ ଆଣ୍ଡ ନର୍ଚରିଂ ନେଚର୍ ଥାଏ। ଏମାନେ ଅନ୍ୟର ନିଡ୍ସକୁ ଆଗ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ନିଜର ନିଡ୍ସକୁ ପଛରେ ରଖି। ସୋ ରେବତୀ ନକ୍ଷତ୍ର ଗୋଟେ ବହୁତ ବ୍ୟୁଟିଫୁଲ୍ ନକ୍ଷତ୍ର। ଏଇ ନକ୍ଷତ୍ରରେ ବ୍ୟକ୍ତି ରିଚ୍ ମଧ୍ୟ ଥାନ୍ତି, କାରଣ ଏଇ ନକ୍ଷତ୍ରରେ ଶୁକ୍ରଦେବ ଉଚ୍ଚରେ ରହନ୍ତି, ତାଙ୍କର ହାଏଷ୍ଟ ଡିଗ୍ରୀର ଏକ୍ଜଲ୍ଟେସନରେ ଥାନ୍ତି ଏଇ ନକ୍ଷତ୍ରରେ। ସୋ ଏଇ ନକ୍ଷତ୍ରର ଲୋକ ବହୁତ ବ୍ୟୁଟିଫୁଲ୍ ଦେଖିବାକୁ ବି। ସୋ ଏ ରହିଲା ଆମର ମୀନ ରାଶି ବିଷୟରେ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ and please subscribe my channel. Thank you.